ପରିବହନ ଓ ଖଣି ମନ୍ତ୍ରୀଙ୍କ ପ୍ରଥମ ଓ ସବୁଠୁ ବଡ଼ ସାକ୍ଷାତକାର। ଆପଣଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଆଜି ଆପଣ ଏଇ ମଞ୍ଚରେ କହିପାରିବେ କି ଯେ ଏଇ 2 ବର୍ଷ ସରକାରରେ ଆପଣ କିଛି ଦୁର୍ନୀତି କରିନାହାନ୍ତି?
ଡାଉଟ୍ ଅଛି କି ଆପଣଙ୍କର?
ତଥାପି ଥରେ ଥରେ ମନରେ ଆସେ କି ମୁଁ ପାୱାରଫୁଲ, ମୁଁ ମନ୍ତ୍ରୀ?
ହଁ, ନିଶ୍ଚିତ ଭାବେ ମନ୍ତ୍ରୀ ବୋଲି ଆସେ।
ଯେ ଗାଡ଼ିର PUCC କରାଯିବ, ସମୟ ସୀମା ଟିକିଏ ଲମ୍ବା ଦେଇଥିଲେ ଏତେ କିଛି କରିବା ପାଇଁ ପଡ଼ିନଥାନ୍ତା କିମ୍ବା ଲୋକ ହଇରାଣ ହେଇନଥାନ୍ତେ।
ଆମେ ଯେତେବେଳେ ଡେଡ଼ଲାଇନ୍ କରୁଛୁ ଏବଂ ଲୋକ ଅମାନିଆ, ବାରମ୍ବାର ଅମାନିଆ।
ଆପଣଙ୍କ ନାଁରେ ବିଜୁ ଜନତା ଦଳ ତରଫରୁ ବାରମ୍ବାର ପ୍ରେସ୍ କନଫରେନ୍ସ ହେଲା, ବାଲିରେ ଏତିକି ଦୁର୍ନୀତି ହେଉଛି, ଖଣିରେ ଏତିକି ଦୁର୍ନୀତି ହେଉଛି।
ସିଧା ସିଧା ମୋତେ ଯାଞ୍ଚ କରିପାରିବେ।
ଆପଣ ସିଧା ସିଧା ତଦନ୍ତ ପରିସରଭୁକ୍ତ ହେଇପାରିବେ।
ସିଧା ମୋତେ ତଦନ୍ତ କରିପାରିବେ।
ବିକ୍ରମ ପଣ୍ଡାଙ୍କୁ ନେଇକରି ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସ କରିକି ପୁଣି ଆପଣଙ୍କ ନାଁକୁ ଟାଣିଲା।
ମୋ ଦ୍ୱାରା କାହାକୁ ଗୋଟେ ମର୍ଡର କରିବା କଥା ହେଇପାରିନି, କାହାକୁ ପ୍ରତିବାଦ କରିବା ହେଇପାରିବ।
ପ୍ରଦୀପ ପାଣିଗ୍ରାହୀ ଗୋଟେ ପଟେ ପୁରା ଚୁପ୍ ହେଇଯାଇଛନ୍ତି ଆଉ ଗୋଟିଏ ପାର୍ଟିରେ ଥାଇକି ବିଭୂତି ଜେନା ଆକ୍ଟିଭ ଅଛନ୍ତି।
ମୋର ଫୋନ୍ ନ ଉଠେଇଲେ ମଧ୍ୟ ମୁଁ କହିଦିଏ ମିଟିଂରେ, ଭାଇନା ଫୋନ୍ ଉଠେଇଲେନି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ମୁଁ କ'ଣ କହିବି, ମୁଁ ତ ତାଙ୍କୁ ଜାଣିନି।
2029ରେ ଆପଣ ନିର୍ବାଚନ ଲଢ଼ିବେ କି ନାହିଁ?
ମୁଁ ଆଜିଠୁ କହିବାକୁ ଚାହେଁ, ମୋତେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ। ନିକୋପି ରାଜା ନିର୍ଲୋଭୀ ବ୍ରାହ୍ମଣ। ମୋତେ ରାଜା ପଦ ସମ୍ଭାଳିବାକୁ ମିଳିଛି, ରାଜା ରାଗ ବି ରହିବା ଦରକାର ଅଛି, କିନ୍ତୁ ସଦା କୋପନ୍ତି।
ଆଉ ମୁଁ ବ୍ରାହ୍ମଣ, ମୋର ଲୋଭ ରହିବା ଦରକାର।